ଏ ଅଜା,
ଓରେ ନାତିଆ,
ତମେ ଏମିତି କଣ ହସୁଛ?
ଆରେ ହସିବିନି କେମିତି କିରେ?
ହଁ, କଣ ପାଇଁ ହସୁଛ?
ଦେଖୁନୁ ରେ ନାତିଆ, କେମିତି ଗରମ ତମ ମୁଣ୍ଡରୁ ଲିଭିନି।
ଏ ତମେ ଏବେ ବାହା ହେଇଛ? ତମକୁ କିଏ ଦେଲା ଝିଅ?
ବର ହେଲା।
ହଁ।
ଆରେ କିଏ ଦେଲା?
ହଁ।
ଆରେ ମୁଁ 15,000 ଦେଇ ବାହା ହେଇଛି ରେ ନାତିଆ।
ତାହେଲେ ତମେ 15,000 ଦେଇକି ବାହା ହେଇଛ?
ହଁ।
ବାହା ତ ହେଲା, ଆଉ କଥାଟା କୋଉଠି ରହିଲା?
ଭାରି ସୁନ୍ଦରିଆଟା ହେଇଛି।
ତା ସୁନ୍ଦରଟା ହେଇଛି?
ଚୁଲୁଚୁଲିଆ ବି ହେଇଛି।
ହଁ। ତାପରେ ଅରୁଆଟା କୋଉଠି ରହିଲା କହିଲ?
ଅରୁଆ?
ହଁ।
ଅନେଇଲୁ ନାତିଆ।
ହଁ।
ଇଏ ଆଇଲା ଦିନୁ ଏ ଖାଲି କହୁଛି ତମେ ବଜାରକୁ ଯା, ଏ ଲିପଷ୍ଟିକ ଆଣ, ଏ କେକ୍ ଆଣ, ସବୁ ପ୍ରକାର ଖର୍ଚ୍ଚ କହୁଛି।
ହଁ। ଆଉ ତମେ 15,000 ଦେଇକି ବାହା ହେଇଛ, ଆଉ ଆଣିବନି କିଏ ଆଣିବ? କଣ କଣ ଲେଖିଛି କହିଲ?
ଆରେ ଲେଖିଛି, କେଡ଼େ ବଡ଼ ତାଲିକା ଦେଇଛି ରେ ନାତିଆ।
ହଁ, ଟିକେ ଦେଖ।
ଏ ଟଙ୍କା 2000 ଆଜି ଖର୍ଚ୍ଚ ହବ।
ହଁ, ହଉ, ଦେଖ କଣ ସବୁ ଆଣିବ।
ଦେଖୁଛି, ତତେ କହୁଛି ରେ ନାତିଆ।
ହଁ, ଟିକେ ପଢିକି କୁହ।
ହଁ। ଅନେଇଲୁ ନାତିଆ।
ହଁ।
ଇଏ କେଡ଼େ ବଡ଼ ଲେଖିକି ଦେଇଛି।
ଲମ୍ବା ଲିଷ୍ଟ ଦେଇଛି ଆଉ।
ଅଦା ନାହିଁ ଗଲ ଗଲରେ ନାତିଆ।
ହଁ।
ଇଏ ବାଇଗଣ ନାହିଁ ଗଲ ଗଲ।
ହଁ।
ରସୁଣ ବି ନାହିଁ ଗଲ ଗଲ।
ତାପରେ?
ଅନେଇଲୁ।
ହଁ।
ଏହିପରି ଗଲ ଗଲରେ ଦିନ ଗଲାରେ ନାତିଆ।
ହଁ।
ଏ ବାପ, ଗାଜର ବି ନାହିଁ ଗଲ ଗଲ।
ହଁ। ଆଉ କଣ ଲେଖିଛି?
ଆରେ ତଳଟା କଣ ଲେଖିଛି ରେ ନାତିଆ? ମତେ କାହିଁ ଗ୍ଲାସ ଆସୁନି।
ଆଉ ତମେ ପାଠ ପଢୁନ କି?
ଇଏ କଣ ଇଂଲିଶରେ ଛାପି ଦେଇଛି।
ତମେ 15,000 ଦେଇକି ବାହା ହେଇଛ, ସେ କଲେଜ ପଢିଥିବ ଆଉ।
ଏ କବି, ଏ ଟିକେ ପଢିଲୁ ରେ, କଣ ଲେଖା ହେଇଛି? ଇଏ ବି ପଢି ପାରୁନି ରେ ନାତିଆ।
ହଁ। ଏ ଶୁଣ ଅଜା।
ହଁ।
ଇଏ ତ ପଢିପାରିବେନି, ସେ ଆଇ ଲେଖିଛି। ଆଇ ଯଦି ଆସିବ ସିଏ ତ ତୁମକୁ ବତେଇଦବ ଆଉ।
ହଁ, ଡାକିଦବୁ ରେ ନାତିଆ।
ହଁ।
ଅନେଇଲୁ।
ହଁ।
ଡାକିଦେବି, ତୁ ବି ଦେଖିବାକୁ ପାଇବ।
ହଁ।
ଇଏ ଟେଣ୍ଟ ଭାଇ ବି ଦେଖିବାକୁ ପାଇବ। ଇଏ ଲଗେଇଲାଣି। ଅଜା, ଅଜା।
ହଁ।
ଏ ତମ ନା ଆଇକି ଟିକେ ଆଣୁନା।
ଏବେ ଟିକେ ଆଣୁନ ତ, ଦେଖିବା ଯେ, ଦେଖେଇ ଦିଅ।
ଏ ପାର୍ବତୀ, ଏ ପାରୋ, ଆରେ ଗମ୍ଭୀର ଆଇଲ। ଏ ପାର୍ବତୀ, ଏ ପାର୍ବତୀ, ଆଜକେ ଗମ୍ଭୀର ଘରୁ ଇହାଟା ଆଇଲ କି?
ହଁ।
ଟିକେ ବେଗେ ବେଗେ ଆସିବ ଭାରି।
ହଁ।
ଆଇ ଝାଞ୍ଜି ଅଛି ନା, ଖଟ ପକେଇକି ଯିବ।
ହଁ, ଆରେ ଖାଇବାକୁ କଣ ଆଣିବି?
ରସଗୋଲା ନେଇକି ଯାଇଥିବ।
ରସଗୋଲା ଆଣିବି? ହଁ, ହଉ। ଇଏ ପାର୍ବତୀ, ମୁଁ ଯାଉଛି। ହଁ, ଅନେଇଲ, ଇଏ ନୂଆପଡ଼ାରେ ଭାରି ଚୁଲୁଚୁଲିଆ ଟୋକା ଅଛନ୍ତି। ଇଏ କଲେଜ ସାହିରେ ଇଏ ଶଳା ଦେବ କଲେଜ ଯୋଉ ନୁଙ୍ଗୁଡା ନାହିଁ, ଅନେଇଲ, ଜୋର କିରି ପଶିଯିବ। ବାରିପଦାରେ ଯୋଉ ବଡ ଠେଙ୍ଗାଟା ଦଉଛ, ତାକୁ ଟିକେ ଭଲ କିରି ଦବ। ଆଉ ମୁଁ ଗଲି, ଆଇଲି। Bye bye. Tata.
ମୁଁ ଯାଇକି ଦେବାଇ ଟିକେ ଫୋନ କରେ। ଏ ବୁଢା କୋଉଠି ଗଲ?
ପାର୍ବତୀ, ବୁଢା କୁଆଡ଼େ ଗଲା କହିଲ?
ହଁ, ବୁଢା ଏବେ ବଜାରକୁ ଯାଇଛି।
ଏଥର ଜମିଲା ଆଉ ଗୋଟେ ଗୀତ ଗାଇଲ।
ଏ ବୁଢା ହେଲାଣି, ଏବେ କଣ କରିବା?
ଏବେ ଲୁଚା ଦଉଛି।
ଏ ପାର୍ବତୀ, ଆରେ ଖୋଲିଲ କବାଟ। ଆରେ ପାର୍ବତୀ, ଆରେ ତମ ଦେହ କଣ ପିନ୍ଧିଲା? ହଁ, ଆରେ ଶୋଇପଡ ନା, ଘୁମଉଥିଲ। ଏ ପାର୍ବତୀ, ଆରେ କାଇଁ କଣ ହଉଛ?
ଲାଇନରେ ଗରମକୁ ଟିକେ ଅଲଗା ଅଲଗା ଲାଗୁଥିଲା।
ହଁ, ହଉ ହଉ, ଇଆଡ଼େ ଆସ।
ବଜାରରେ ମୋ ପାଇଁ କଣ ଦେଖି ଟିକେ।
ସବୁ ଆଣିଛି। ଏଇଠି ବାଇଗଣ ନାହିଁ, ଭଲ ଭଲ ବି ଆଣିଛି। ଏଠି ଗାଜର ନାହିଁ, ଭଲ ଭଲ ବି ଆଣିଛି। ଆଉ ଯାହା କହିଥିଲ ଏଇଠି ଆକୁ ବି
ତୁମେ ମିଠା ନା
ଆଣିଛି, ସବୁ ଆଣିଛି।
ଟିକେ ଆଇକି କହିଦିଅ।
ହଁ।
ହଁ, ନୂଆ ଆଇ ଆଉ
କରି ବି ଆଣିଛି। ସବୁ ଆଣକା କୁରକୁରି ଆଣିଛି।
ଟେଡ଼େ ବେଡ଼େ।
ହଁ, ଟିକେ ବଡ଼ କିରି ଆଣେ ଲୋ।
କୋଳି ଟିକେ ଖାଇଦିଅ। କୋଳିକି ତମେ ଭଲ ପାଅ ତ ଆଣିଛି।
ନର କୋଳି ଆଣିଛ?
ନାଇଁ, ଅଙ୍ଗୁର କୋଳି ଆଣିଛି।
ସେଇଟା ଅଙ୍ଗୁର କୋଳି।
ହଁ, ଖାଉନା, ଖାଇଲ।
ହଁ।
ଆଉ ଖାଇବ? ଏ ପାର୍ବତୀ, ଏ ଆଉ କିଏ କାମୁଡ଼ିଲା?
ନାଇଁ, ବୁଢୀର ଖୋଲା ଲାଗିବ ତ ସେଥିପାଇଁ।
ଆ ଆ ଖଟା ଲାଗୁଥିଲା, ଚାଟୁଥଲ।
ରସିକିଆ ବୁଢ଼ା ନାଗର ମୋର, ଯାଇଥିଲ କି ମାଳିସାହି ବଜାର? ମୋ ରସିକିଆ ବର, ମୋ ମନ ଛନା ଛନା, ମୋ ରସିକିଆ ବର, ମୋ ମନ ଛନା ଛନା, ମୋର ଉଡ଼ାଇ ନେଲା ରେ ମୋର ମନ, ମୋ ମନ ଛନା ଛନା, ମୋ ମନ ଛନା ଛନା, ମୋ ମନ ଛନା ଛନା, ମୋ ମନ ଛନା ଛନା।
ଆରେ ପାର୍ବତୀ, ଏ ମୋ ଅଣ୍ଟାକୁ କିଏ ପିନ୍ଧଲା ପକେଇଦେଲା?
ଦେଇଥିଲ ମସୁରୀର ବନା, ସୁନା ବୋଲି ଦେଇଥିଲ ପିରିତି ଗହଣା। ନା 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 ଆରେ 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 ଆରେ, ରସିକିଆ ବୁଢ଼ା ନାଗର ମୋର, ଯାଇଥିଲ କି ମାଳିସାହି ବଜାର? ମୋ ରସିକିଆ ବର, ମୋ ମନ ଛନା ଛନା, ମୋ ରସିକିଆ ବର, ମୋ ମନ ଛନା ଛନା, ମୋର ଉଡ଼ାଇ ନେଲା କି ମୋର ମନ, ମୋ ମନ ଛନା ଛନା, ମୋ ମନ ଛନା ଛନା, ମୋ ମନ ଛନା ଛନା, ମୋ ମନ ଛନା।
ଆରେ କଣ ହେଲା?
ଏ ପାର୍ବତୀ, ଏ ମୋ ଅଣ୍ଟାକୁ କିଏ ଗୋଇଠାଟା ପକେଇଦେଲା? ଏ ପାର୍ବତୀ, ଏ ସନ୍ଦେହ। ଏ ପାର୍ବତୀ, ଏ ପଟି ଉପରେ ଏବଂ ତମ ଉପରେ ସନ୍ଦେହ।
ସନ୍ଦେହ କାହା ଉପରେ?
ଆଁ?
କାହା ଉପରେ ସନ୍ଦେହ?
ତମ ଉପରେ ଏବଂ ପଟି ଉପରେ।
ଆଜି କି ବାର କହିଲ?
ଆଁ?
ଆଜି କି ବାର?
ଆଜି?
ହଁ।
ଆଜି ମଙ୍ଗଳବାର।
ମଙ୍ଗଳ ଓଷା ହେଇଛନ୍ତି ଯେ ଆଉ।
ଆମ ମଙ୍ଗଳ ମା ମୋର ଅପସନ ହେଇଛି। ଆଉ ପାର୍ବତୀ, ପଟି ଟାଣ। ଏ ପଟି ଟାଣୁଛି ପାର୍ବତୀ, ସନ୍ଦେହ ଆଜି ଛାଡ଼ିବିନି। ଉଠ କହୁଛି, ଉଠ ନା ହାଣ୍ଡାଳ ପୁରେଇକି ଗାଣ୍ଡିରେ ନା।
ଏ ଅଜା, ଆ କଣ ହେଲା? ଆଁ? କାନ୍ଦୁଛ କଣ?
ଆରେ ମୋ ସଂସାର ସରିଗଲା ରେ ନାତିଆ।
ଆ ଏଇ ଶଳା କଣ୍ଠିଆ ପିଲା ବସିକି ନାଟ କରୁଛି ଆଉ।
ୟାର ତତେ କେତେ ବୁଝେଇକି ଗଲି, ତୁ ବୁଝିଲୁନି ଲୋ।
କଣ ହେଇଛି କି?
ଇଏ ଶଳା, ଆରେ କିଏ କିରେ?
ଇଏ କଣ୍ଠିଆ ପିଲା।
ଏ ଅଜାକୁ ଦେଖ, ଇଏ କୋଉ ଗାଁର? ଏ ଅଜା, ଇଏ କୋଉଠାରୁ କୋଉ ଗାଁର?
ଶଳା। ଆରେ ତୋ ଦେବ ପଲେ ନାଇଁ, ଜାଣି ତ ଗୁରୁ ପଲେ ଶଳା। ଏ, ଆରେ, ତୁ ଶଳା କେମିତି ବସୁଛୁ? ସେ ମୀନା ଖୁଡି କଣ କହିବ ତତେ କିରେ? ଦେଖେ ଏ ଶଳା, ଆଜି ତ ଏ ଶଳା କଣ ଡାଙ୍ଗ ହେଇଯାଇଛି କିରେ?
ତାକୁ ଟିକେ ଦେଖ କଣ ହେଇଛି, ତାକୁ ଦେଖ।
ଆଁ? ହଁ, ଦେଖେଇ। ଉପରୁ କଣ କହିଲା?
ଏ ମୂଷା ଡେଇଁ ପଡିଥିବ।
ହଁ, ଆନ୍ଧ୍ରା ଔଷଧ ସରିନଥିଲା।
ନାଇଁ ନାଇଁ,
କହିଲା ଶଳା, ଏ ଶଳା, ଆଜି ତତେ ଶଳା ଛାଡ଼ିବିନି।
ହଁ,
ଆଁ? ଅରେ, ଏ ଶଳା ଗୁରୁବଲେ, ତୁ ଶଳା ଏତେ ହାରାମି। ହ୍ୟାଲୋ, ତତେ ଏତେ ମନା କରିକି ଗଲି, ତୁ ଏଥିରେ ସେଇଆ କଲୁ। ଆଜି ଛାଡ଼ିବିନି ତାକୁ। ହେଲା। ଏ କିଏ? ଏ ଶଳା ହାରାମି। ଆରେ ଶଳା, ଏ ଶଳା ହାରାମି, ଏ ଶଳା ଜାଣା, ଏ ଶଳା କିଏ କିରେ ତୁ?
ମୁଁ ତତେ ଛାଡ଼ିଦେବି କୁଆଡ଼େ? ହଁ, ଖାଇବା ମନ କନ। ହଁ, ତୋ ନାଁ କଣ?
ଆଉ ଅନ୍ନ ଭାତ ଡାଲି ନାହିଁ ରେ, ଇଏ ସବୁ ଆସିକି ସରିଗଲା।
ସରିଗଲା। ଏବେ ତତେ କେତେ ବୟସ କହନି?
ହଁ। ମତେ 59।
59।
ହଁ।
ପାର୍ବତୀ କି?
ପାର୍ବତୀ କି ଏ ଶଳା ମେଞ୍ଜର ଭଜନ ହେଇଥିଲା। ଏ ଶଳା ମିଟର, ଏ ଶଳା ହାତରେ କଣା ଶିଖିବନି। ଏ ଘିଆପ ମତେ ନେଇକି ମଝି ନଈରେ ଭସେଇ ଦେଲା ରେ ଘିଆପ ମିଟର।
ସରି ତ। ପାର୍ବତୀ କେତେ ବର୍ଷ?
ପାର୍ବତୀ କି 15।
ଆରେ ଦେଖ, 70 ବର୍ଷ ବୁଢାକୁ ଗୋଟେ 15 ବର୍ଷ ଝିଅ। ତୁ ପଚାରିଲୁ ସମାଜରେ କଣ କହିବେ ତତେ? ଏବେ ପାର୍ବତୀ କାହାର ପଚାର,
ପାର୍ବତୀ,
ପାର୍ବତୀ ପଚାର।
ପାର ପାର ଏ ପାର, ଆଏ ତମେ କାହାର?
ଏଇ ଗୁରୁବଲେ।
ଏ ବାପ, ମୋ ସଂସାର ସରିଗଲା ରେ।
ଏ ରାଜା, କଣ ହେଲା କି? କଣ ହେଲା କାନ୍ଦୁଛ? କାହିଁକି କାନ୍ଦୁଛ?
15,000 ଦେଇ ବାହା ହେଲି।
ହଁ
ଇଏ ଗୁରୁ କଲେ ଶଳା ସବୁ ଖାଇଗଲା।
ହଁ
ଇଏ ମୀନା ଖୁଡିକି ଆସି କହି ଗାଁରେ ମିଟିଂ ହଟ ପକାଇ ଥାନାରେ କେସ୍ ଦେବି।
ହଁ,
ସେ ଶଳା ସବୁ 15,000 ଆଦାୟ କରିବେ। ଗୁରୁ କଲେ ଶଳା ଛାଡ଼ିବିନି।